ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାର ଦାଉରୁ ରକ୍ଷା ନିମନ୍ତେ ଖଞ୍ଜା ଯାଇଥିବା ଏଆଇ କ୍ୟାମେରା ସଫଳତାର ସହିତ କାର୍ଯ୍ୟ କରିବାରେ ଲାଗିଛି। କ୍ୟାମେରା ସହାୟତାରେ ପୁଣି ଏକା ସାଙ୍ଗରେ 13 ଜଣ ଶିକାରୀ ଧରାପଡ଼ିଛନ୍ତି। ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ବ୍ୟବହାର କରାଯାଇ ଶିକାରୀଙ୍କୁ ଧରିବାରେ ବନ ବିଭାଗ ସଫଳ ହୋଇଛି। ଶିକାରୀମାନେ ହେଲେ କରଞ୍ଜିଆ ଥାନା ଅନ୍ତର୍ଗତ ରାଣୀଭୋଳ ଗ୍ରାମର ହରି ବାଣସିଂ, ଚନ୍ଦ୍ରମୋହନ ସୟା, ଧନେଶ୍ୱର ସୟା, ବୁଦ୍ଧିରାମ ସିଜୁଇ, ଅଁଳାକଟା ଗ୍ରାମର ବଜୟ ବାତ୍ରା, ହିନ୍ଦୁରାମ ବାତ୍ରା, ଜୟରାମ ବାତ୍ରା, ଖେଜୁରୀ ବାତ୍ରା, ମଙ୍ଗଳା ବାତ୍ରା ଆଉ ଦୁଧିଆଣୀ ଗ୍ରାମର ଡୁମ୍ବି ଗୁଣ୍ଡୁଆ, ପାକୁ ମାରାଣ୍ଡି, ମଙ୍ଗଳ ଅଲଦା ଏବଂ ରାମଯୋଡ଼ି ଗ୍ରାମର ଗୁରୁଚରଣ କୋରେଇ। ତାଙ୍କ ପାଖରୁ ଜନ୍ତୁ ଶିକାର ନିମନ୍ତେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, 13ଟି ଧନୁ ଆଉ 33ଟି ତୀର ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଶିକାରୀମାନେ ଗତ ଡିସେମ୍ବର 24 ତାରିଖରେ ମାରଣାସ୍ତ୍ର ଧରି ଶିମିଳିପାଳ ଅଭୟାରଣ୍ୟର କୋର୍ ଅଞ୍ଚଳ ଭିତରେ ପ୍ରବେଶ କରିଥିଲେ। ଆଉ ଠିକ୍ ସେତିକି ବେଳେ ତାଙ୍କର ଫଟୋଟି କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଆୟୁଧ କରି ଯାଞ୍ଚ ପ୍ରକ୍ରିୟା କରି ତାଙ୍କୁ ଗିରଫ କରାଯାଇଥିଲା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଗଠନ ହୋଇଥିଲା। ଆଉ ସେହି ଟିମ୍ ଉପରୋକ୍ତ ଶିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବନ ବିଭାଗ ପକ୍ଷରୁ ଗୋଟିଏ ମାମଲା ରୁଜୁ କରି ଗିରଫ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।